ମସଜିଦ ଭିତରେ ହିନ୍ଦୁ ଯୁବତୀଙ୍କ ସହ କ'ଣ ଘଟିଥିଲା? କାହିଁକି ମସଜିଦ ଭିତରକୁ ହିନ୍ଦୁ ଯୁବତୀ ଚାଲି ଚାଲି ଯାଇଥିଲେ? ମସଜିଦ ଭିତରକୁ ଗଲା ପରେ ଯୁବତୀଙ୍କ ସହିତ ମୁସଲିମ ସମ୍ପ୍ରଦାୟର ଲୋକମାନେ କ'ଣ କରିଥିଲେ? ଏ ଭିଡ଼ିଓ ଟିକେ ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ହିନ୍ଦୁ ଯୁବତୀଙ୍କ ଗୋଟିଏ ଜିଦି ଥିଲା, ସେ ମସଜିଦକୁ ବୁଲିବାକୁ ଯିବେ। ପ୍ରକୃତରେ ମସଜିଦ ଭିତରେ କ'ଣ ହେଉଛି, ମସଜିଦ ଭିତରେ କେମିତି ନମାଜ ପଢ଼ାଯାଉଛି, ଆଉ ମସଜିଦ ଭିତରେ ମୁସଲିମମାନେ ପ୍ରକୃତରେ କ'ଣ କରନ୍ତି, ଏସବୁ ବିଷୟରେ ଜାଣିବା ପାଇଁ ହିନ୍ଦୁ ଯୁବତୀ ସ୍ଥିର କରିଥିଲେ ସେ ମସଜିଦ ଭିତରକୁ ଯିବେ ଆଉ ଟିକନିକ୍ କରି ପ୍ରତିଟି କଥାକୁ ସେ ପରଖିବେ। ଯୁବତୀଙ୍କ ଜିଦି ଅନୁସାରେ, ଯୁବତୀଙ୍କ ଇଚ୍ଛା ଅନୁସାରେ ମସଜିଦ ଯିବା ପାଇଁ ସେ ପ୍ରସ୍ତୁତ ହୋଇଥିଲେ। ହିନ୍ଦୁ ଯୁବତୀ ଶାଢ଼ୀ ପିନ୍ଧିଥିଲେ, ଜଣେ ହିନ୍ଦୁ ଘରର ବୋହୂ ଭଳି ବେଶ ହୋଇଥିଲେ ଆଉ ମସଜିଦ ଭିତରକୁ ଯାଇଥିଲେ। ଯେତେବେଳେ ମସଜିଦର ପାଖରେ ପହଞ୍ଚିଥିଲେ, ତାଙ୍କୁ ଦେଖି ମସଜିଦ ଭିତରେ ଥିବା ମୁସଲିମ ଯୁବକମାନେ ତାଙ୍କୁ ପ୍ରଥମେ ସ୍ୱାଗତ କରିଥିଲେ। ହିନ୍ଦୁ ଯୁବତୀ ଜଣକ ମସଜିଦ ଭିତରକୁ ଯାଇଥିଲେ, କିନ୍ତୁ ତା ପୂର୍ବରୁ ମନ୍ଦିରକୁ ଯିବା ପୂର୍ବରୁ ଯେମିତି ହାତ ଗୋଡ଼ ମୁହଁ ଧୁଆଯାଏ, ସେହିଭଳି ମସଜିଦକୁ ଯିବା ପୂର୍ବରୁ ମଧ୍ୟ ଯୁବତୀଙ୍କୁ ତାହା କରିବାକୁ ପଡ଼ିଥିଲା। ପ୍ରଥମେ ହାତ ଧୋଇବାକୁ କୁହାଯାଇଥିଲା, ଗୋଡ଼ ଧୋଇବାକୁ କୁହାଯାଇଥିଲା, ପରେ ମସଜିଦ ଭିତରକୁ ନିଆଯାଇଥିଲା। ଆଉ ସେଇଠି ଯୁବତୀ ଜଣକ ଧୀରେ ଧୀରେ କରି ମୁସଲିମମାନଙ୍କ ମନ୍ଦିର କୁହାଯାଉଥିବା ମସଜିଦ ଭିତରକୁ ପ୍ରବେଶ କରିଥିଲେ। ଦର୍ଶକ ବନ୍ଧୁ, ସେଇଠି ଛୋଟ ଛୁଆଠୁ ଆରମ୍ଭ କରି ଯୁବା ଆଉ ବୟସ୍କ ସମସ୍ତେ ଥିଲେ ଆଉ ସମସ୍ତେ ମସଜିଦ ଭିତରେ ମୁସଲିମ ସମ୍ପ୍ରଦାୟର ପରମ୍ପରା ଅନୁସାରେ ନମାଜ ପାଠ କରୁଥିଲେ। ଏପଟେ ଗୋଟିଏ ପଟେ ମୁସଲିମ ସମ୍ପ୍ରଦାୟର ଲୋକମାନେ ନମାଜ ପାଠ କରୁଥିବା ବେଳେ ସେମାନଙ୍କର ପଛପଟେ ବସି ହିନ୍ଦୁ ଯୁବତୀ ଜଣକ ତାହାର ଟିକନିକ୍ କରି ସବୁକିଛି ପରଖୁଥିଲେ। ଆଉ କିଛି ମୁସଲିମ ସମ୍ପ୍ରଦାୟର ଲୋକ ମଧ୍ୟ ହିନ୍ଦୁ ଯୁବତୀଙ୍କୁ ତାଙ୍କର ପରମ୍ପରା ବିଷୟରେ ସବୁକିଛି ଗୋଟି ଗୋଟି କରି କହିଥିଲେ। ଦର୍ଶକ ବନ୍ଧୁ, ସେଇଠି ଯୁବତୀ ଜଣକ ସତରେ ଜାଣିବାକୁ ପାଇଥିଲେ କି ମସଜିଦ ଭିତରେ ପ୍ରକୃତରେ କ'ଣ ଚାଲିଛି। ତେବେ ସୂଚନା ଅନୁସାରେ ଏହି ହିନ୍ଦୁ ଯୁବତୀ ଜଣକ ଗୋଟେ ବ୍ଲଗିଂ ଚ୍ୟାନେଲ୍ ଖୋଲିଥିବା ବେଳେ ସେ ନିଜ ଚ୍ୟାନେଲରେ ଏଭଳି ଅନେକ ଭିଡ଼ିଓ ପକାଇଥାନ୍ତି। କିନ୍ତୁ ସେ ମନେ ମନେ ସ୍ଥିର କରିଥିଲେ କି ସେ ମସଜିଦ ଭିତରକୁ ଯିବେ, ମସଜିଦ ଭିତରେ ମୁସଲିମ ସମ୍ପ୍ରଦାୟର ଲୋକମାନେ କ'ଣ କରୁଛନ୍ତି, ଏମିତି ନମାଜ ପାଠ କରୁଛନ୍ତି, ତା ଉପରେ ବ୍ଲଗିଂ କରିବେ। ଆଉ ଯୁବତୀ ଜଣକ ତାହା ସ୍ଥିର କରି ସେହି ମସଜିଦ ଭିତରକୁ ଯାଇଥିଲେ ଆଉ ସେଇଠି ମସଜିଦ ଭିତରେ ଘଟିଥିବା ପ୍ରତିଟି ଘଟଣାକୁ ନିଜ ଆଖିରେ ଦେଖିଥିଲେ ଏବଂ କ୍ୟାମେରାରେ ମଧ୍ୟ ରେକର୍ଡ କରିଥିଲେ। ଆଉ ହିନ୍ଦୁ ଯୁବତୀ ଜଣକ ଯେତେବେଳେ ମସଜିଦ ଭିତରକୁ କ୍ୟାମେରା ନେଇ ପ୍ରବେଶ କରିଥିଲେ, ସେତେବେଳେ ମୁସଲିମ ସମ୍ପ୍ରଦାୟର ଲୋକମାନେ ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ପରେ ମସଜିଦରୁ ଫେରି ଯୁବତୀ ଜଣକ ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କର ଅନୁମତି ଅନୁସାରେ ଏ ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେବାରେ ଲାଗିଛି। ଆଉ କେମିତି ଜଣେ ହିନ୍ଦୁ ଯୁବତୀ ମସଜିଦ ଭିତରକୁ ବୁଲିବାକୁ ଯାଇଥିଲେ, ମସଜିଦ ଭିତରେ କ'ଣ ଘଟୁଛି ତାହା ଜାଣିବାକୁ ଯାଇଥିଲେ, ଆଉ ମସଜିଦ ଭିତରକୁ ଯାଇ ପ୍ରତିଟି କଥାକୁ ନିରେଖି ତାହା ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ, ତାହା ମଧ୍ୟ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ତେବେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଧର୍ମକୁ ନେଇ ଲୋକମାନଙ୍କ ଭିତରେ ଭୁଲ ଧାରଣା ଥିବା ନେଇ ଯେତେବେଳେ ସୋସିଆଲ ମିଡ଼ିଆରେ ପ୍ରଚାର ହେଉଥିଲା, ତାହା ପ୍ରକୃତରେ କେତେ ଦୂର ସତ, କେତେ ଦୂର ମିଛ, ତାହା ପ୍ରମାଣ କରିବା ପାଇଁ ଯୁବତୀ ଜଣକ ବୋଧେ ମସଜିଦ ଭିତରକୁ ଯାଇଥିଲେ। କିନ୍ତୁ ମସଜିଦ ଭିତରର ଦୃଶ୍ୟ ଦେଖି ସତରେ ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ସେ ଭିଡ଼ିଓ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା, କିଏ ଯୁବତୀଙ୍କୁ ବିରୋଧ କରିଥିଲା ତ ପୁଣି କିଏ ଯୁବତୀଙ୍କୁ ସପକ୍ଷ କରିଥିଲା। ପ୍ରକୃତରେ ଆପଣ ନିଜେ କୁହନ୍ତୁ, ଏହି ହିନ୍ଦୁ ଯୁବତୀ ଜଣକ ଯେଉଁ ମସଜିଦ ଭିତରକୁ ଯାଇଥିଲେ, ମସଜିଦ ଭିତରେ କ'ଣ ସବୁ ଘଟୁଛି ନିଜ ଆଖିରେ ପରଖିଥିଲେ, ତାହା ପ୍ରକୃତରେ ସେ ଠିକ୍ କରିଥିଲେ ନା ଯୁବତୀ ଜଣକ କୌଣସି ଭୁଲ ନିଷ୍ପତ୍ତି ନେଇଥିଲେ, ତାହା ଆମକୁ ଆପଣ ନିଶ୍ଚୟ ଜଣାଇବେ। Bureau report, A1 Odia.